ସପ୍ରେମ ଜୟ ଜୀବ। ପୁରୁଷ ଓ ପ୍ରକୃତି, ଆତ୍ମା ମନ କ'ଣ ଜାଣିବେ ଆସନ୍ତୁ। ଅନାଦି ଅନନ୍ତ ଅଦ୍ୱିତୀୟ ପରମାତ୍ମା ହିଁ ପ୍ରକୃତି ଓ ପୁରୁଷ ଭେଦରେ ଦ୍ୱୈତ ଭାବାପନ୍ନ ହୋଇଛନ୍ତି, ଦୁଇଟି ରୂପରେ ଦୃଷ୍ଟିଗୋଚର ହେଉଛନ୍ତି। ବ୍ରହ୍ମ ସ୍ୱୟଂ ସ୍ୱପ୍ରକାଶ ହେଲେ ମଧ୍ୟ ସେ ଏକ ଏବଂ ଅଦ୍ୱିତୀୟ ହେତୁ ବ୍ରହ୍ମାନନ୍ଦ ରସ ଉପଭୋଗ କରିବା ନିମିତ୍ତ ଅନ୍ୟ କେହି ନଥିବାରୁ ବହୁ ହେବା ପାଇଁ ଇଚ୍ଛା କଲେ। ଯେଉଁ କଥା ବେଦରେ ବର୍ଣ୍ଣିତ ଅଛି, ଏକ ଅହಂ ବହୁଶ୍ୟାମ, ମୁଁ ଏକ ଅଛି ବହୁତ ହେବି। କୋରାନରେ ସେଇ କଥା କୁହାଯାଇଛି। କୁନ୍, ଆଲ୍ଲାହ କହିଲେ କୁନ୍, ସବୁକିଛି ହେଲା। ଏବଂ ବାଇବେଲ ବି ସେଇ କଥା କୁହାଯାଇଛି ଯେ କି ସୃଷ୍ଟିର ଆରମ୍ଭରେ କିଛି ନଥିଲା, ଖାଲି ୱାର୍ଡ଼ ଥିଲା, ଶବ୍ଦ ଥିଲା, ସେ ଶବ୍ଦରୁ ସବୁ ସୃଷ୍ଟି ହୋଇଛି, ଶବ୍ଦ ବ୍ରହ୍ମ। ତେଣୁକରି ବ୍ରହ୍ମରୁ ସବୁ ସୃଷ୍ଟି, ସର୍ବ ଖଲିଦମ୍ ଇଦମ୍ ବ୍ରହ୍ମ, ସବୁକିଛି ସେ ବ୍ରହ୍ମ। ବ୍ରହ୍ମଙ୍କ ଠାରୁ ତ୍ରିଗୁଣ ସତ୍ୱ ରଜ ତମ ସୃଷ୍ଟି ବା ସେଇ ଏକ ବ୍ରହ୍ମ ଦୁଇ ଦ୍ୱୈତ ଭାବରେ ନିଜକୁ ବ୍ୟକ୍ତ କରିଛନ୍ତି, ଗୋଟିଏ ଆତ୍ମା ରୂପରେ ଏବଂ ଗୋଟା ମନ ରୂପରେ, ବା ଗୋଟିଏ ପୁରୁଷ ରୂପରେ ଆଉ ଗୋଟା ପ୍ରକୃତି ରୂପରେ। ଅତଏବ ବେଦାନ୍ତ ଯେପରି କହିଛନ୍ତି ଏ ଜଗତ ଏକ ସମୟରେ ବ୍ରହ୍ମଙ୍କ ଠାରେ ଲୀନ ହୁଏ, ଠିକ୍ ସେହିପରି ତାଙ୍କରିଠାରୁ ଉତ୍ପନ୍ନ ହୋଇ ତାଙ୍କରିଠାରେ ଅବସ୍ଥିତ ରହେ। ଏହି ଉତ୍ପନ୍ନ ଶବ୍ଦର ଅର୍ଥ ଏପରି ନୁହେଁ ଯେ ପୂର୍ବରୁ ଯେଉଁ ବସ୍ତୁ ନଥିଲା ସେହି ବସ୍ତୁର ସହସା ଉଦ୍ଭବ ହେଲା। ଏହାର ପ୍ରକୃତ ଅର୍ଥ ହେଉଛି ଯେ ସେହି ଅନନ୍ତ ବ୍ରହ୍ମସତ୍ତା ତାଙ୍କର ବୀଜାବସ୍ଥାରୁ ବା ମଞ୍ଜି ଅବସ୍ଥାରୁ ବ୍ୟକ୍ତ ଅବସ୍ଥାକୁ ଆସିଲେ ମାତ୍ର, ଅବ୍ୟକ୍ତ ଅବସ୍ଥାରୁ ବ୍ୟକ୍ତ ଅବସ୍ଥାକୁ। ବ୍ରହ୍ମ ସଗୁଣ ହୋଇ ପ୍ରଥମେ ସତ୍ୱ ରଜ ତମ ଏହି ତିନି ଗୁଣରେ ପ୍ରକାଶିତ ହେଲେ। ସ୍ୱପ୍ନାବସ୍ଥାରେ ଯେଭଳି ଅସତ୍ୟ ବସ୍ତୁ ସତ୍ୟ ବୋଲି ବୋଧ ହୁଏ ଏବଂ ମୁଁ ସ୍ୱପ୍ନ ଦେଖୁଛି ବୋଲି କଦାପି ବୋଧ ହୁଏ ନାହିଁ, ସେହିଭଳି ମାୟା ବଳରେ ବା ମୋହ ନିଦ୍ରା ବଳରେ ଏହି ଅସତ୍ୟ ଜଗତ ସତ୍ୟ ବୋଲି ବୋଧ ହେଉଅଛି ଏବଂ ମୁଁ ଯେ ମାୟା ବିମୋହିତ ହୋଇ ଏଇଭଳି ଦେଖୁଛି, ଏହି ଜ୍ଞାନ କେବେ ହେଲେ ଏହି ଜୀବର ଉଦୟ ହୁଏ ନାହିଁ। ପରମାତ୍ମା ସ୍ୱରୂପ ଭଗବାନ ସୃଷ୍ଟି କାର୍ଯ୍ୟ ନିମିତ୍ତ ଯୋଗ ଅବଲମ୍ବନ କରି ବା ସେଇ ଅଦ୍ୱୈତ ବ୍ରହ୍ମ ଏକ ଅହମ୍, ସେ ଅହମ୍ ନିଜକୁ ଯୋଗମାୟା ଅବଲମ୍ବନ କରି ନିଜକୁ ଦୁଇ ଭାଗରେ ବିଭକ୍ତ କଲେ। ଏହି ଭାଗଦ୍ୱୟ ମଧ୍ୟରେ ଦକ୍ଷିଣ ଅର୍ଦ୍ଧାଙ୍ଗ ପୁରୁଷ ଏବଂ ବାମ ଅର୍ଦ୍ଧାଙ୍ଗ ପ୍ରକୃତି। ପ୍ରକୃତି ମାୟାମୟୀ, ନିତ୍ୟା, ସନାତନୀ, ବ୍ରହ୍ମରୂପିଣୀ। ଯେପରି ଅଗ୍ନି ଥିଲେ ତାର ଦାହିକା ଶକ୍ତି ଥାଏ, ସେହିପରି ଯେଉଁଠାରେ ଆତ୍ମା ସେଇଠାରେ ଶକ୍ତି ଏବଂ ଯେଉଁଠାରେ ପୁରୁଷ ସେଇଠାରେ ପ୍ରକୃତି ବିରାଜିତ ଅଛନ୍ତି। ପୁରୁଷ ଓ ପ୍ରକୃତି ଉଭୟ ହେଉଛନ୍ତି ଅନାଦି। ଦେହ, ଇନ୍ଦ୍ରିୟାଦି ବିକାର ଏବଂ ସୁଖ ଦୁଃଖ ମୋହ ପ୍ରଭୃତି ଗୁଣସମୂହ ପ୍ରକୃତି ଠାରୁ ଉତ୍ପନ୍ନ ହେଉଛନ୍ତି। ଶକ୍ତିମାନ ଠାରୁ ଶକ୍ତି କେବେ ହେଲେ ଭିନ୍ନ ହୋଇନପାରେ। ଚନ୍ଦ୍ରଙ୍କ ଠାରୁ ଚନ୍ଦ୍ର କିରଣ ଯେପରି ପୃଥକ ସତ୍ତା ନାହିଁ, ସେହିପରି ଶିବ ଶକ୍ତିଙ୍କର ମଧ୍ୟରେ ପୃଥକ ସତ୍ତା ନାହିଁ। ତେଣୁ ଯେଉଁଠାରେ ଶିବ ସେଇଠାରେ ଶକ୍ତି ଏବଂ ଯେଉଁଠାରେ ଶକ୍ତି ସେଇଠାରେ ଶିବ ବୋଲି ଜାଣିବାକୁ ହେବ। ଯେଉଁଠାରେ ଆତ୍ମା ସେଇଠାରେ ମନ, ଯେଉଁଠାରେ ପୁରୁଷ ସେଇଠାରେ ପ୍ରକୃତି। ପ୍ରକୃତି ଅଚେତନ, ସୁତରାଂ ଅନ୍ଧସ୍ଥାନୀୟ। ପୁରୁଷ ଅକର୍ତ୍ତା, ସୁତରାଂ ପଙ୍ଗୁସ୍ଥାନୀୟ। ତେଣୁ ଉଭୟେ ସଂଯୁକ୍ତ ହୋଇ ଜଣେ ଅନ୍ୟ ଜଣଙ୍କର ଅଭାବ ପୂରଣ କରିଥାନ୍ତି।
ଜଣେ ମହାପୁରୁଷ କହିଛନ୍ତି, ସେଇ ଯେଉଁ ପ୍ରକୃତି ପୁରୁଷ ଉପରେ କହିଛନ୍ତି, ଏକାକ୍ଷର ବୋଲି ଯାହାକୁ କହି ସେହି ଅଧେକ ଅଣ୍ଡିରା ଅଧେକ ମାଇ। ତ ସେଇ ବ୍ରହ୍ମ ଦୈତ୍ୟ ଭାବାପନ୍ନ ହୋଇ ପ୍ରକୃତି ପୁରୁଷ ରୂପରେ ମନ ଆତ୍ମା ରୂପରେ ବିରାଜିତ। ସେ ନିର୍ଗୁଣ, ସେ କ୍ରିୟାରହିତ, ଫିର୍ ବି ସେ ଗୁଣଯୁକ୍ତ ଏବଂ କ୍ରିୟା ସହିତ ବିଦ୍ୟମାନ। କାରଣ ଆମର ଯେଉଁ ମନ ଅଛି, ମନ ବୁଦ୍ଧି ଅହଙ୍କାର ଯେଉଁ ଅଛି, ଇଏ କ୍ରିୟାଶୀଳ, ସବୁବେଳେ କିଛି କିଛି ଚିନ୍ତାରତ, କୌଣସି ବିଷୟ ଚିନ୍ତାର ମଗ୍ନ ଥାଏ। ଏପଟେ ପୁରୁଷ ରୂପରେ ଚୈତନ୍ୟ ରୂପରେ ସେ ଦ୍ରଷ୍ଟା, ସାକ୍ଷୀ ସ୍ୱରୂପ, ନିଷ୍କ୍ରିୟ। କିନ୍ତୁ ଯେତେବେଳେ ଅଜ୍ଞାନ ହେତୁ ବା ମୋହବଶତଃ ଏ ଯେଉଁ ପୁରୁଷ ନିଷ୍କ୍ରିୟ ତତ୍ତ୍ୱ, ପୁରୁଷ ଆତ୍ମା ଯେତେବେଳେ ପ୍ରକୃତି ସ୍ଥିତ ହୁଏ, ପ୍ରକୃତିରେ ସ୍ଥିତ ହୁଏ, ପ୍ରକୃତିର ଭୋଗ ସାମଗ୍ରୀକୁ ଉପଭୋଗ କରେ ଜୀବରୂପା ହୋଇକି, ସେତେବେଳେ ପ୍ରକୃତିର ଗୁଣ ସମୂହରେ ବନ୍ଧନଯୁକ୍ତ ହେଇଯାଏ, ବନ୍ଧନ ପ୍ରାପ୍ତ ହୁଏ ଏବଂ ନିଜକୁ ଭୁଲି, ନିଜର ସ୍ଥିତାବସ୍ଥାକୁ ଭୁଲି ସେ ବିଷୟାନନ୍ଦରେ ମଜିଯାଏ ଏବଂ କର୍ମଫଳ ବନ୍ଧନରେ ବନ୍ଦୀ ହୋଇଯାଏ। ଯେତେବେଳେ ନିଜର ଜ୍ଞାନ ହେବ, ସଦ୍ଜ୍ଞାନ ପ୍ରାପ୍ତ ହେବ, ସଦ୍ଜ୍ଞାନ ପ୍ରାପ୍ତ ହେବ ଏବଂ ସିଏ ନିଜର ମୁକ୍ତ ଅବସ୍ଥାକୁ ସେ ଉପଲବ୍ଧି କରି ସୁଖ ଶାନ୍ତିର ଅଧିକାରୀ ହେବ।